ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର କାହାଣୀ ଶୁଣିବା। କେମିତି ଲୋଭରୁ ତିନି ତିନି ଜଣ ବଳି ପଡ଼ିଲେ, ତାହାରି ଉପରେ ଆଧାରିତ ଏହି କାହାଣୀଟି, ମନ୍ଦ ବୁଦ୍ଧିର ଫଳ। ଆଜି ଚାଲ ଶୁଣିବା ସେଇଭଳି ଏକ କାହାଣୀ। ଗୋଟିଏ ପାହାଡ଼ ତଳ ଗାଁରେ ଦୁଇ ଜଣ ଚୋର ଥିଲେ। ସେମାନେ ଏଠି ସେଠି ସାଙ୍ଗ ହୋଇ ଚୋରି କରିବାକୁ ଯାଆନ୍ତି। ଯାହା ଆଣନ୍ତି ବାଣ୍ଟି କୁଣ୍ଟି ନେଇ ସେ ଚଳନ୍ତି। କେତେବେଳେ କେଉଁ ଲୋକ ହାବୁଡ଼ରେ ନ ପଡ଼ି ସେମାନେ ନିରାପଦରେ ନିଜର ବୃତ୍ତି କରି ଚାଲନ୍ତି। ଚୋର ଘରେ ସବୁଦିନ ତ ଅନ୍ଧାର ନଥାଏ। ସମୟ ଆସିଲେ ନିଜର କର୍ମଫଳ ନିଜେ ହିଁ ଭୋଗିଥାନ୍ତି। କାରଣ ଚୋରି କରିବା ଏକ ମନ୍ଦ ବୁଦ୍ଧି। ଏଣୁ ଚୋର କେବେ ଧରା ପଡ଼ିଲେ ତାଙ୍କୁ କେହି କ୍ଷମା ଦିଅନ୍ତି ନାହିଁ। ଥରେ ଏହି ଚୋର ଦୁଇ ଜଣ ଗାଁ ପାଖ ଜଙ୍ଗଲର ପାହାଡ଼ ଉପରେ ନିରୋଳାରେ ବସି କେଉଁ ଗାଁକୁ ଚୋରି କରିବାକୁ ଯିବା କଥା ବିଚାର କରି ଫେରିଲା ବେଳକୁ ସେଇ ପାହାଡ଼ ଉପରେ ଗୋଟିଏ ଜାଗାରେ କିଛି ସୁନା ପଡ଼ିଥିବାର ଦେଖିଲେ। ସେଇ ସୁନାତକ ଏକ ପଥର ତଳେ ଜମା କରି ରଖି ଆସିଲେ। ଦୁଇ ଜଣ ଯାକ ଚିନ୍ତା କଲେ ଯେ ଏହି ସୁନା ଅସଲି ନା ନକଲି ଜାଣିବା କେମିତି? ଏହା ଜାଣିବାକୁ ଆମର ତ ଆମ ବାଟ ନାହିଁ। ସେ କ'ଣ କରିବେ? ଯଦି ନକଲି ହୋଇଥିବ, ତେବେ ପଥର ଗୁଡ଼ାଇ ଅଯଥା ଏତେ ପରିଶ୍ରମ ନ କରି ପାଖ ଗାଁ ବଣିଆକୁ ଡାକି ଆଣିଲେ ସେ ତା'ର କଷଟି ପଥରରେ ତାହା ସୁନା କି ପିତ୍ତଳ ପରଖି ଦେବ। ତା'ର ପାରିଶ୍ରମିକ ବାବଦକୁ ହୁଏତ ତାକୁ ଅଧା ସୁନା ଦେଇଦେବା। ଏହି କଥା ଚିନ୍ତା କରି ସେମାନେ ବଣିଆ ପାଖକୁ ଗଲେ। ବଣିଆ ମଧ୍ୟ ଚୋରଙ୍କ କଥାରେ ସାଙ୍ଗେ ସାଙ୍ଗେ ଆସିବାକୁ ରାଜି ହେଲା। କିନ୍ତୁ ଆସିବା ପୂର୍ବରୁ ସେ ତା ସ୍ତ୍ରୀକୁ ସବୁ କଥା କହିଲା। ସ୍ତ୍ରୀ କହିଲା, ଏମିତି କର, ଯେପରି ସେ ଚୋର ଦୁଇ ଜଣଙ୍କୁ ସେଇଠାରେ ମାରି ସବୁ ସୁନା ନେଇ ଆସିବ। ମୁଁ ତୁମକୁ ଦୁଇଟି ବିଷ ମିଶା ଲଡ଼ୁ ତିଆରି କରି ଦେଉଛି। ସୁନା ଯଦି ଅସଲି ଜଣାପଡ଼ିଲା, ତେବେ ଏହି ଲଡ଼ୁ ଚୋରମାନଙ୍କୁ ଖୁଆଇଦେବ। ସେମାନେ ଖାଇବା ପରେ ବିଷଜ୍ୱାଳାରେ ସେଇଠାରେ ପଡ଼ି ମରିଯିବେ। ତୁମେ ସମସ୍ତ ସୁନା ଧରି ପଳାଇ ଆସିବ। ଚୋରମାନେ କିନ୍ତୁ ଅଧା ସୁନା ଦେବେ ବୋଲି ବଣିଆକୁ କହିଥିଲେ। ବଣିଆର ସ୍ତ୍ରୀ ଅଧିକ ଲୋଭ କଲା। ସ୍ତ୍ରୀର ପ୍ରସ୍ତାବ ବଣିଆର ମନକୁ ଗଲା। ସେ ଦୁଇଟି ବିଷମିଶା ଲଡ଼ୁ ତା ମୁଣାରେ ରଖିଲା। ଛେଣି, ହାତୁଡ଼ି ଆଉ କଷଟି ପଥର ଧରି ଚୋରଙ୍କ ସହ ସେଇ ଜଙ୍ଗଲର ପାହାଡ଼ ଆଡ଼କୁ ଗଲା। ନିଜ ବୁଦ୍ଧି ବଳରେ ପଥର ତଳୁ ସବୁ ସୁନା ବାହାର କରିଦେଲା। ବଣିଆ କଷଟି ପଥରରେ ପରୀକ୍ଷା କରି ଦେଖିଲା, ସେଗୁଡ଼ିକ ଖାଣ୍ଟି ସୁନା। ହାରାହାରି ସେତକ 10 କିଲୋରୁ ଉର୍ଦ୍ଧ୍ୱ ହେବ। ବଣିଆଠାରୁ ଖାଣ୍ଟି ସୁନା ଆଣିବା ପରେ ଚୋରମାନେ ଚିନ୍ତା କଲେ, ଯଦି ବଣିଆକୁ ଏଠି ମାରି ଦିଆଯାଏ, ତେବେ ତାଙ୍କୁ ଅଧେ ସୁନା ଦେବାକୁ ପଡ଼ିବ ନାହିଁ। ଏହି କଥା ଚିନ୍ତା କରି ସେମାନେ ସେଠାରେ ବଣିଆକୁ ମାରିଦେଲେ। ବଣିଆକୁ ମାରିବା ପରେ ଚୋର ଦୁଇ ଜଣ ଯାକ ଆନନ୍ଦର ସୀମା ରହିଲା ନାହିଁ। ସେମାନେ ନିଜ ନିଜର ବୁଦ୍ଧିକୁ ପ୍ରଶଂସା କରିବାକୁ ଲାଗିଲେ। ଏହାପରେ କେଉଁଥିରେ ସୁନା ପୂରାଇ ନେବେ, ଏହି କଥା ଭାବୁ ଭାବୁ ବଣିଆ ଆଣିଥିବା ମୁଣାଟି ଉପରେ ତାଙ୍କର ନଜର ପଡ଼ିଲା। ସେମାନେ ମୁଣାଟି ଆଣି ଦେଖିଲେ, ତାର ଭିତରେ ଦୁଇଟି ଖୁବ୍ ବଡ଼ ବଡ଼ ଲଡ଼ୁ ଅଛି। ଲଡ଼ୁ ଦେଖି ଦୁଇ ଜଣ ବହୁତ ଖୁସି ହୋଇଗଲେ। ଖୁସି ମନରେ ସେମାନେ ବସି ଲଡ଼ୁ ଖାଇଲେ। ଲଡ଼ୁ ଖାଇବାର ଅଳ୍ପ ସମୟ ମଧ୍ୟରେ ଦୁଇ ଜଣଙ୍କୁ ବିଷ ଧରିଲା। ବିଷ ଜ୍ୱଳରେ ଦୁଇ ଜଣ ଯାକ ବେହୋସ ହୋଇ ପଡ଼ିଲେ। ଯନ୍ତ୍ରଣାରେ ଛଟପଟ ହୋଇ ଅଳ୍ପ ସମୟ ପରେ ବଣିଆ ପାଖରେ ସବୁଦିନ ପାଇଁ ମରି ଶୋଇଗଲେ। ଖାଣ୍ଟି ସୁନା ସେହିଠାରେ ରହି ଚକଚକ କରୁଥିଲା। ଗାଁରୁ କେତେଜଣ ଲୋକ ପରଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ପାହାଡ଼ ଉପରେ କ'ଣ ଚକଚକ ଦିଶୁଛି ଭାବି ପାଖରେ ପହଞ୍ଚି ଦେଖିଲେ, କିଛି ସୁନା ପଡ଼ିଛି। ସେଠି ତିନି ଜଣ ଲୋକ ମରି ପଡ଼ିଛନ୍ତି। ଗାଁ ଲୋକ ସେହି ତିନି ଜଣଙ୍କୁ ଚିହ୍ନିଗଲେ। ଦୁଇ ଜଣ ଚୋର ବୋଲି ମଧ୍ୟ ଚିହ୍ନିଲେ। ଆଉ ଜଣେ ଗାଁ ପାଖ ବଣିଆ ଜାଣି ଭାବିଲେ, ଏହି ଚୋର ଦୁଇ ଜଣ କେଉଁଠୁ ସୁନା ଚୋରି କରି ଆଣି ବଣିଆକୁ ଡାକି ଏଠି ନିଶ୍ଚୟ ପରୀକ୍ଷା କରୁଥିଲେ। ସେମାନଙ୍କ ଭାଗମାପ ନ ଛିଡ଼ିବାରୁ ପରସ୍ପର କଳି କରି ଉଭୟ ଉଭୟଙ୍କୁ ମାରି ଦେଇଛନ୍ତି। ଏହା ଭାବି ଉଭୟ ଚୋର ଆଉ ବଣିଆ ଘରକୁ ଖବର ଦେଲେ। ସେମାନେ ଆସି ସେମାନଙ୍କର ଶବ ସଂସ୍କାର ପାଇଁ ଗାଁକୁ ନେଇଗଲେ। ଗାଁବାଲା ଏକାଠି ହୋଇ ସବୁ ସୁନାତକ ନେଇ ଗାଁ କୋଠ ଘରେ ରଖିଲେ। ତାଙ୍କୁ ବିକ୍ରି କରି ସେହି ଅର୍ଥରେ ଗାଁ ମଝିରେ ଗୋଟିଏ ସୁନ୍ଦର ମନ୍ଦିର ତୋଳାଇଲେ। ଦେଖିଲ ତ ପିଲାମାନେ, କେମିତି ମନ୍ଦ ବୁଦ୍ଧିର ଫଳ ପାଇଲେ ସେଇ ତିନି ଜଣ ଯାକ। ହଁ, ଆମେ କେବେ ବି ସେଇଭଳି ହବାନି।